ଶାସନ ସଚିବଙ୍କୁ ବିଡିଓଙ୍କ ଦ୍ୱାରା ୬ ଦଫା ଦାବି ପ୍ରଦାନ କଲେ ଯୋଗାଣ ସହାୟକ ସଂଘ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର କାର୍ଯ୍ୟରତ ଯୋଗାଣ ସହାୟକ ସଂଘ ପକ୍ଷରୁ ଶାସନ ସଚିବଙ୍କୁ ବିଡିଓଙ୍କ ଦ୍ୱାରା ୬ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ରାଜ୍ୟ ଯୋଗାଣ ସହାୟକ ସଂଘର ଆହ୍ୱାନ କ୍ରମେ ଦଶମନ୍ତପୁର ବ୍ଲକର କାର୍ଯ୍ୟରତ ଯୋଗାଣ ସହାୟକ ସଂଘର ବ୍ଲକ ସଭାପତି ଲାଜ ଟାକରିଙ୍କ ନେତୃତ୍ୱରେ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ସ୍ଥାନୀୟ ବିଡିଓ ଡମରୁଧର ମଲ୍ଲିକ ଉପସ୍ଥିତ ରହି ଏହି ଦାବିପତ୍ର ଗ୍ରହଣ କରିଥିଲେ ଏବଂ ଖୁବ୍ ଶୀଘ୍ର ଶାସନ ସଚିବଙ୍କୁ ପଠାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୂଚନା ମୁତାବକ, ଦୀର୍ଘ ବର୍ଷ ହେଲା ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି। ହେଲେ ବର୍ତ୍ତମାନ ବଜାର ଦର ଅନୁସାରେ ୬,୦୦୦ ଟଙ୍କାରେ ମାସିକ ପରିବାର ଚଳାଇବା ବହୁ କଷ୍ଟକର ହେଉଛି। ଏଣୁ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଥିଲାଗି ୬ ଦଫା ସମ୍ବଳିତ ଦାବିପତ୍ର ଦିଆଯାଇଛି ବୋଲି ଯୋଗାଣ ସହାୟକ ସଂଘ ସୂଚନା ଦେଇଛନ୍ତି। ଏଥିରେ ପ୍ରଥମ ଦାବି ହେଲା ଯୋଗାଣ ସହାୟକମାନଙ୍କ ଚାକିରି ସ୍ଥାୟିତ୍ୱ କରିବା ଏବଂ ମାସିକ ଦରମା ୬,୦୦୦ରୁ ୨୫,୦୦୦ ଟଙ୍କାକୁ ବୃଦ୍ଧି କରାଯାଉ। ଦ୍ୱିତୀୟରେ ପିଡିଏସ୍ ଲାଇସେନ୍ସ ଯୋଗାଇ ଦେବା। ତୃତୀୟରେ କାର୍ଯ୍ୟରତ ଯୋଗାଣ ସହାୟକଙ୍କୁ ମୃତ୍ୟୁକାଳୀନ ସହାୟତା ସହ ପରିବାର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ଦିଆଯିବା। ଚତୁର୍ଥରେ ଯୋଗାଣ ସହାୟକଙ୍କୁ ପଞ୍ଚାୟତି ରାଜ ବିଭାଗରୁ ନିବୃତ୍ତ କରି ଯୋଗାଣ ବିଭାଗର ଏଏସ୍ଆଇ ବା ଆସିଷ୍ଟାଣ୍ଟ ସପ୍ଲାଇ ଇନ୍ସପେକ୍ଟର ପଦବୀରେ ନାମିତ କରାଯିବା। ପଞ୍ଚମରେ ଇ ପୋସ୍ ଡିଭାଇସ୍ ପରିଚାଳନାର ସହାୟତା ରାଶି ପ୍ରଦାନ କରିବା ଏବଂ ଷଷ୍ଠରେ ମାସିକ ପିଡିଏସ୍ ଆବଣ୍ଟନରେ ଦ୍ୱିତୀୟ ପ୍ରତିଶତ ନିଅଣ୍ଟକୁ ଭରଣ କରାଯିବା ଭଳି ଦାବିଗୁଡ଼ିକ ଉଲ୍ଲେଖ କରିଥିବା ଜଣାଯାଇଛି। ଆସନ୍ତା ୨ କିମ୍ବା ୩ ମଧ୍ୟରେ ଦାବି ପୂରଣ କରାନଗଲେ ରାଜ୍ୟ ଯୋଗାଣ ମହାସହାୟକ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।